ଶେଷ ହୋଇଛି ଜେଏସ୍ଡବ୍ଲ୍ୟୁ ପୋସ୍କୋର ଅନ୍ତିମ ଗ୍ରାମସଭା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ଯମୁନାପଶି ପଞ୍ଚାୟତର ଯମୁନାପଶି ଗ୍ରାମରେ ଏହି ସଭା ସମ୍ପନ୍ନ ହୋଇଛି। ଏହି ଗ୍ରାମସଭାରେ ଅତିରିକ୍ତ ଜିଲ୍ଲାପାଳ ତଥା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ, ତହସିଲଦାର ଅଶ୍ୱିନୀ କୁମାର ନାୟକ, ଇଡ୍କୋ ଜମି ଅଧିଗ୍ରହଣ ଅଧିକାରୀ ଜୟକୃଷ୍ଣ ପାତ୍ର ସମେତ ଉପସ୍ଥିତ ରହିଥିଲେ। ଯମୁନାପଶି ଗ୍ରାମର 79.6 ଏକର ଜମି ଅଧିଗ୍ରହଣ ହେଉଥିବା ବେଳେ ଗ୍ରାମବାସୀମାନେ କ୍ଷତିପୂରଣ, ପୁନର୍ବାସ ଓ ଗ୍ରାମର ବିକାଶ ନିମନ୍ତେ ନିଜ ନିଜର ମତ ସହ ସର୍ତ୍ତମୂଳକ ପ୍ରସ୍ତାବ ରଖିଛନ୍ତି। ଯଦି ଏଥିରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ରାଜି ନ ହୁଏ, ତେବେ ଗ୍ରାମବାସୀମାନେ ସେମାନଙ୍କୁ ସହଯୋଗ ନ କରି ବିରୋଧ କରିବେ ବୋଲି କହିଛନ୍ତି।
ଆମର ଗ୍ରାମସଭାରେ ଆମର ଯମୁନାପଶି ଗ୍ରାମବାସୀ ବୃନ୍ଦ 33 ଦଫା ଦାବିପତ୍ର ସରକାରଙ୍କୁ ଦିଆଗଲା। ସେ ଦାବିପତ୍ରରେ ପ୍ରଥମେ ଆମର ଜମିର ମୂଲ୍ୟ ଏକର ପ୍ରତି 20 କୋଟି ଟଙ୍କା ଧାର୍ଯ୍ୟ କରାଯିବା ପାଇଁ ସାର୍ଙ୍କୁ ଦାବିପତ୍ର ଦିଆଗଲା।
ଆଉ କ'ଣ କ'ଣ ବିଷୟ ପ୍ରମୁଖ ଦାବି ରହିଛି ସେଟା?
ଆଉ ଏମିତି ବିଭିନ୍ନ ପ୍ରକାର ଦାବିପତ୍ର, ମୌଳିକ ସମସ୍ୟା ଆଉ ରାସ୍ତାଘାଟ, ସ୍କୁଲ, ପିଲାମାନଙ୍କର ପାଠପଢ଼ା ସୁବିଧା, ସବୁ ସୁବିଧା ପାଇଁ ଆମେ ଦାବିପତ୍ର ଦେଇଛୁ ସାର୍ଙ୍କୁ।
ଏଇ ଗ୍ରାମସଭା ହେଇଥିଲା ପ୍ରତାପ ମେଗାଷ୍ଟିଲ୍ ପାଇଁ, କ'ଣ କ'ଣ ଦାବି ଉପସ୍ଥାପନ କଲେ, କ'ଣ ପ୍ରଶାସନ ନିକଟରେ କହିବେ?
ଆମର ହେଉଛି ପ୍ରଥମ ଦାବି, ଏଠି ଜିନ୍ଦଲ ପୋସ୍କୋ ପ୍ଲାଣ୍ଟ ହଉ, କିନ୍ତୁ ଆମେ ଯେଉଁ ଆମର ମଣିଷର ପ୍ରଥମ ତିନିଟା ଜିନିଷ ଦରକାର: ଖାଦ୍ୟ, ବସ୍ତ୍ର, ବାସଗୃହ। ତ ସେମାନେ କହୁଛନ୍ତି ଯେଉଁ ଜମି ଜାଗା ଯାଉଛି, ଘର ଜାଗା କିଛି ଯାଉନାହିଁ। ତ ମଣିଷର ଆମର ତିନୋଟା ଜିନିଷ ଦରକାର। ସେଇ ଭିତରୁ ଆମର ଜମି ଜାଗା ଗଲେ ଆମେ ଚଳିବୁ କେମିତି, ଖାଇବୁ କେଉଁଠି? ଆମର ତ ପୁଣି ପେଟ ପାଟଣା ଅଛି ନା। ସେଥିପାଇଁ ତାର କିଛି ଆମକୁ ବିକଳ୍ପ ଦିଆଯାଉ।
କ'ଣ?
ମାନେ ଜମି ଜାଗା କିଛି ପ୍ରଦାନ କରାଯାଉ, ପଟ୍ଟା ଜାଗା। ତାପରେ ସେ ପ୍ଲାଣ୍ଟ କରନ୍ତୁ, ଆମର କିଛି କହିବାର ନାହିଁ। ପ୍ରତ୍ୟେକ ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଉଛି, ପ୍ରତ୍ୟେକ ପରିବାରରେ ଯେଉଁ ପିଲାମାନେ ଯୋଗ୍ୟତା ଅନୁସାରେ ପାଠ ପଢ଼ିକି ଅଛନ୍ତି, ତାଙ୍କୁ ତାଙ୍କ ଯୋଗ୍ୟତା ଅନୁସାରେ ଚାକିରି ଦିଆଯାଉ, କିମ୍ବା ଯଦି ଚାକିରି ସେମାନଙ୍କୁ, ଯେଉଁ ପରିବାରରେ ଚାକିରି ନାହିଁ, ପାଠ ପଢ଼ିନାହାନ୍ତି, ସେମାନଙ୍କୁ କିଛି ମାସିକ ଭତ୍ତା 5000 ଟଙ୍କା ପ୍ରଦାନ କରାଯାଉ।
ଏମିତି ତ 33ଟା ଦାବି କରିଛନ୍ତି, ତା ଭିତରେ ବି ମୁଁ ଆଉ ତିନିଟା ଦାବି କରିଥିଲି। ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ଘର କରିଛନ୍ତି, ତାଙ୍କୁ ଦୟାକରି ପଟ୍ଟା ଜମି ହିସାବରେ କିଛି କାଗଜପତ୍ର ପ୍ରଦାନ କରନ୍ତୁ। ଆଉ ଦ୍ୱିତୀୟରେ, ଯେଉଁ କମ୍ପାନୀ ହେଲା ମାନେ ତ ବାୟୁ ପ୍ରଦୂଷଣ ହେବ ନିହାତି, ତ ସେଠି ଆମେ ରହିବୁ କେମିତି? ଯଦି ବାୟୁ ପ୍ରଦୂଷଣ ହେବ, ତାହେଲେ ତା ବ୍ୟବସ୍ଥା ବି କରନ୍ତୁ ଯେ ବାୟୁ ପ୍ରଦୂଷଣ କେମିତି ହେବନି। ଆମ ଗାଁ ତ ଉଠିବନି ନା, ଆମ ଜମି ଯିବ। ତ ଆମେ ସେଇ ଗାଁର ବାସିନ୍ଦାମାନେ ତ ଗାଁ ଛାଡ଼ିକି ଆମେ ଯିବୁନି। ଯଦି ବି ରହିବୁ, ତାହେଲେ ପ୍ରଦୂଷଣ ଆମ ପାଖକୁ ଯେମିତି ନ ପହଞ୍ଚୁ, ତା ବିଷୟରେ ବି ଟିକେ ସରକାର ବୁଝିବେ। ଆଉ
ମ୍ୟାଡ଼ାମ୍, ଜମି ଯାଉଛି ଆପଣଙ୍କର, କେତେ କ'ଣ ଇଏରେ ଅଛନ୍ତି, କେତେ ଦୁଃଖ?
ଜମି ତ ସେମିତି ଯାଉଛି, ମନ ତ ଦୁଃଖ ଅଛି। ଆଉ ଯେହେତୁ ଆସୁଛି ପୋସ୍କୋ, ଜେଏସ୍ଡବ୍ଲ୍ୟୁ ପୋସ୍କୋ, ତ ଆମେ ଭାବୁଛୁ ଜମି ହଁ କିଛିଟା ଯିବ, ଆମେ ମାନୁଛୁ। କିନ୍ତୁ ଯଦି ଆମ ଘର ପାଠ ପଢ଼ିବା ପିଲା ଅନୁସାରେ ଯଦି କିଛି ଚାକିରି ଦେବେ, ଘର ଘରକା କିଛି ନହେଲେ ବି ଜଣେ ଦୁଇ ଜଣଙ୍କୁ ଚାକିରି ଦେଲେ ବି ଆମେ ସେଥିରେ ରାଜି ଅଛୁ। କିନ୍ତୁ ଆମ ସର୍ତ୍ତରେ ଯଦି ସରକାର ଚାହିଁବେ, ତାହେଲେ ଆମେ ଜମି ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ।
ଆମର ଯେଉଁ ମୁରଲୀଧର ନାୟକ ଲିଖିତ ଆକାରରେ 33 ଦାବିପତ୍ର ଦେଇଥିଲେ, ତା ସହିତ ଆମର ଯେଉଁ ଗାଁର ଯେଉଁ ଏଜୁକେସନ୍ ପାଇଁ, ସ୍କୁଲ ନୀତି ପାଇଁ, ଯେଉଁ ତାଙ୍କର କିଛି ବୃତ୍ତିଗତ ଶିକ୍ଷା ପାଇଁ କିଛି ଇନଷ୍ଟିଚ୍ୟୁଟ୍ ଖୋଲି ପିଲାମାନଙ୍କୁ ଯୋଗ୍ୟତା କରିବା ପାଇଁ ଆମର ମେନ୍ ମକସଦ ରହିଲା, ଭବିଷ୍ୟତରେ ସ୍ଥାୟୀ ନିଯୁକ୍ତି ପାଇପାରିବେ। ଏହା ସହିତ ଯେଉଁମାନେ ଜମି ବାଡ଼ି ହରାଉଛନ୍ତି, ତାଙ୍କର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା ସେମାନଙ୍କୁ କିପରି ଥଇଥାନ କରିବେ, ସେଇଗୁଡ଼ା ହେଲା ଆମର ମେନ୍ ଦାବି।
ଷ୍ଟିଲ୍ ପ୍ଲାଣ୍ଟ ହେଲେ ଅଞ୍ଚଳର ବିକାଶ ହେବ, କେତେ କ'ଣ କେମିତି କ'ଣ ଆଶା ରଖିଛନ୍ତି କହିଲେ?
ଷ୍ଟିଲ୍ ପ୍ଲାଣ୍ଟ ହେଲେ ତ ବିକାଶର ଉନ୍ନତି ହେବ, କିନ୍ତୁ ଯେଉଁ ଲୋକମାନେ ହଇରାଣ ହରକତ ନିଅନ୍ତି, ସେଇଗୁଡ଼ାକୁ ସରକାର ନିହାତି ନଜରରେ ରଖି ଆଗକୁ କାମଟା ବଢ଼େଇବେ, ସେ ଆମର ମୁଖ୍ୟ।
ମାନେ ସମସ୍ତେ 11 ଗୋଟି ଗ୍ରାମର ଆମର ଯେଉଁ ଯାଉଛି ଜମି ଅଧିଗ୍ରହଣ ପ୍ରକ୍ରିୟା, 11 ଗୋଟି ଗ୍ରାମର ଜମିର ଅଧିଗ୍ରହଣ ପାଇଁ ଯେଉଁ ଗ୍ରାମସଭା ସରିଥିଲା, ଆଜି ଶେଷ ପର୍ଯ୍ୟାୟରେ ଏଇଟା 12 ନମ୍ବର ଗ୍ରାମ ଆମର ଯମୁନାପଶି ରାଜସ୍ୱ ଗ୍ରାମ, ତାର ଗ୍ରାମସଭା ଆମର ଆଜି ପୁରା ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଏଇ ଗ୍ରାମର ବ୍ୟକ୍ତିମାନେ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ମାଆମାନେ ଏବଂ ଭାଇମାନେ ଯେଉଁମାନେ ଥିଲେ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମକୁ ପୁରା ଉତ୍ସାହର ସହିତ ମଧ୍ୟ ସହଯୋଗ କରିଛନ୍ତି। ଆପଣ ମଧ୍ୟ ଦେଖୁଥିବେ, ଅନ୍ୟ ଗ୍ରାମର ପାଖାପାଖି ଗ୍ରାମର ମଧ୍ୟ ଲୋକମାନେ ମଧ୍ୟ ଆସିଛନ୍ତି ଏହାକୁ ଉତ୍ସାହ କରିବା ପାଇଁ, କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ରାଜ୍ୟ ସରକାର ଯେଉଁ ଚିନ୍ତା ବ୍ୟକ୍ତ କରିଛନ୍ତି, ଏଠି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ରାଜ୍ୟ ସରକାର, ତେଣୁ ସେଇ ଉପଲକ୍ଷେ ଏ ଗ୍ରାମବାସୀମାନେ ସେମାନେ ନିଶ୍ଚୟ କହିଲେ। ତେଣୁ ତଥାପି ସେମାନଙ୍କର ଯାହା ମତାମତ ସେମାନେ ସାବ୍ୟସ୍ତ ଆଜି କରିଛନ୍ତି। 7 ଜଣ ଗୋଟି ଲୋକ ତାଙ୍କର ରଖିଛନ୍ତି ଏବଂ ସେମାନଙ୍କର ଯାହା ଲିଖିତ ଆକାରରେ ମଧ୍ୟ ସେମାନେ ଆପଣଙ୍କୁ ଦେଇଛନ୍ତି, ଆମମାନଙ୍କୁ ଦେଇଛନ୍ତି।
ସାର୍, କେତେ କ'ଣ ଦାବି କରୁଛନ୍ତି ଏକର ପ୍ରତି ସାର୍?
ସାର୍, ୟା
ସେମାନେ ତ ଆପଣ ଜାଣୁଥିବେ, ସେମାନେ 20 କୋଟି ଏକରକୁ କହୁଥିଲେ। ଜଣେ ଭାଇ ଆସି କହୁଥିଲେ 20 କୋଟି ଦିଅନ୍ତୁ।
ପ୍ଲାଣ୍ଟ ପାଇଁ ୟା ପରବର୍ତ୍ତୀ ପଦକ୍ଷେପ ସାର୍ କ'ଣ ରହିବ ପ୍ରଶାସନ ତରଫରୁ?
ଆଜ୍ଞା, ପରବର୍ତ୍ତୀ ପର୍ଯ୍ୟାୟ ହେଲା ଆମର ଆପରେ ଆମେ ତ ପ୍ରତି ଗ୍ରାମରେ ଆମେ ଜଣେଇଛୁ, ସରକାରଙ୍କୁ ଦେଉଛୁ NCDS ମାଧ୍ୟମରେ। ତେଣୁ NCDS ପାଖରେ ଯେଉଁ ଅଛି ଅନୁଷ୍ଠାନ, ସେଠି ଗୋଟେ ସିଆ ଷ୍ଟଡି ୟା ପରବର୍ତ୍ତୀ ହେବ, 4-1 ନୋଟିଫିକେସନ୍ ହେବ। ତେଣୁ ସେତେବେଳେ ଲୋକମାନଙ୍କୁ ଆମେ ସବୁ ଗ୍ରାମରେ ବୁଝେଇଛୁ ଏବଂ କହିଛୁ ଯେ ଗୋଟେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଯେତେବେଳେ ଷ୍ଟଡି କରାଯାଏ, ଆପଣମାନେ ନିଜ ନିଜର ପରିବାରର ଡାଟା ଦେବେ, ନିଶ୍ଚୟ ଦେବେ। କାରଣ ତା ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ 4-1 ପରେ ମଧ୍ୟ ଏ ପରେ ଆମର ପୁଣି ଆସିବ, ପୁଣି ଜନଶୁଣାଣି ପ୍ରକ୍ରିୟା ଅଛି। ତେଣୁ ଆପଣ ଯଦି ନିଜର ପିଲାମାନଙ୍କର ଏବଂ ଭବିଷ୍ୟତର ଯେଉଁମାନେ ଅଛନ୍ତି ପିଢ଼ି, ଯେଉଁମାନେ ଆଶାୟୀ ଅଛନ୍ତି କିଛି କରିବା ପାଇଁ, ସେମାନଙ୍କ ଡାଟା ନିଶ୍ଚୟ ଦେବେ। କାହାର କେତେ ଜମି ଅଛି, ପରିବାରର କ'ଣ ବ୍ୟବସାୟ କରୁଛନ୍ତି କି ଚାକିରି କରୁଛନ୍ତି କ'ଣ, ସେ ବିଷୟରେ ନିଶ୍ଚୟ ଦେଖାଯିବ।
ସାର୍, ନିଶ୍ଚିତ କହିବା କି ଯେ ଜିଲ୍ଲାର ମେଗାଷ୍ଟିଲ୍ ସ୍ୱପ୍ନର ପ୍ରକଳ୍ପ ଯେଉଁ ସ୍ୱପ୍ନ ଥିଲା ଆଉ ପାଦେ ଆଗେଇଲା ଏବଂ ସ୍ୱପ୍ନ ପୂରଣ ହେଉଛି।
ନିଶ୍ଚୟ ଆଗେଇଛି। ରାଜ୍ୟ ସରକାର ଯାହା ଚିନ୍ତା ବ୍ୟକ୍ତ କରିଛନ୍ତି, ନିଶ୍ଚୟ ଆଗେଇଛି। ଆହୁରି ଭଲସେ ଆମେ କରିବୁ ବୋଲି ଆମର ଆଶା ଅଛି। ଆପଣମାନଙ୍କର ସହଯୋଗରେ ସମସ୍ତ ଗ୍ରାମବାସୀ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି। ସ୍ପେଶିଆଲି ଯମୁନାପୋଷିର ସରପଞ୍ଚ ମହୋଦୟ, ସେମନାର ମ୍ୟାଡ଼ାମ୍ ଯେଉଁ ସରପଞ୍ଚ ଅଛନ୍ତି, ସେଠି 8 ଗୋଟି ଗାଁ, ଏଠି 4 ଗୋଟି ଗାଁ, ସେମାନଙ୍କୁ ମଧ୍ୟ ଯେଉଁମାନେ ତଳ ସ୍ତରରେ କାମ କରି ଆମକୁ ଉତ୍ସାହ କରୁଛନ୍ତି ଏବଂ ଆମ ସହିତ ଜଡ଼ିତ ଅଛନ୍ତି, ମିଶିକି ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ଶେଷ ହୋଇଛି ଜେ.ଏସ ଡବ୍ଲୁ ପୋସ୍କୋର ଅନ୍ତିମ ଗ୍ରାମସଭା। ଏକର ପିଛା ଲୋକଙ୍କ ଦାବି ରହୁଛି 20 କୋଟି ଟଙ୍କା। ତାହେଲେ ସରକାର ଏହି ପ୍ରକଳ୍ପକୁ କେତେ ଦୂର ଆଗକୁ ନେବେ, ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଯମୁନାପଶି ଗ୍ରାମରୁ ବିଜୟ କୁମାର କାରୁଆ, ରିପୋର୍ଟର୍ସ ଟୁଡେ।